ଟିକେ ଆପଣଙ୍କ ନାଁଟା କହିଲେ।
ମନୋରଞ୍ଜନ।
ଘର କୋଉଠି?
Banamalipur.
କଣ ହେଇଛି ଆଜି?
ଆଜି 8-10 ହଜାର ଟଙ୍କାର ମାଲ ମୋର loss.
କଣ ଅସୁବିଧା ହେଇଛି ଏଠି? କାହିଁ ଆପଣ
ଏଠି ବର୍ଷା ହେଇକି ପାଣି ହେଇକି ଆମେ ଅସୁବିଧାରେ ସବୁ ଆଳୁ ପିଆଜ ସବୁ ବୁଡ଼ିକି ନଷ୍ଟ ହେଇଗଲା।
କଣ କେତେ ପଇସା ଦଉଛନ୍ତି?
ତଥାପି ଆମର 10,000 ଟଙ୍କା ଆଜି loss.
ଏଠି ଯୋଉ ହାଟ ବସେଇଛନ୍ତି, କଣ ଆପଣଙ୍କଠୁ କହୁଛନ୍ତି କଣ?
ଆମ ଠାରୁ 20 ଟଙ୍କା ତୋଳା ନେଉଛନ୍ତି। ଆମେ କହିଲେ ଆମର କଥା କିଛି ଶୁଣୁନାହାନ୍ତି। ଆମେ କହୁଛୁ ହାଟ ଭିତରକୁ ହାଟ ନିଅ, ସବୁ ହାଟ ଗଲାଣି।
ତ ଅସୁବିଧା ଆଜି ଅସୁବିଧା କଣ ହେଇଛି?
ଆଜି ବର୍ଷା ହେଇକି ସବୁ ନଷ୍ଟ ହେଇଯାଇଛି ଆମର।
ଟିକେ ଆପଣଙ୍କର ନାଁ କହିଲେ।
Kailash Sahu.
କୋଉ ଜାଗା ଆପଣଙ୍କ ଘର?
ଆମ ଘର sir Madhav.
ଏଠି କଣ ଅସୁବିଧା କଣ ହେଇଛି?
Corona ଯୋଗୁରୁ ଆମକୁ ପଠେଇଥିଲେ ପଡ଼ିଆରେ, ଏମିତି ଅବସ୍ଥା ଆପଣ ଦେଖନ୍ତି। ଆମର 20-25 ହଜାର ଟଙ୍କା ଆଜି loss sir, ସବୁ ଭାସିଗଲା, କିଛି ନାହିଁ ଆଉ।
କେତେ ଜଣଙ୍କର ଏମିତି ହେଇଛି?
ଏମିତି ସବୁ ବେପାରୀଙ୍କର ହେଇଛି, କେତେ ଜଣଙ୍କ ପଡ଼ିଆରେ ତ ଆଣ୍ଠିଏ ପାଣି, ଆଉ ଆମେ କଣ କରିବୁ?
ଆଚ୍ଛା, ଇଏ ହାଟକୁ କେହି ହାଟୁଆ ରଖିଛନ୍ତି ନା?
ଦଣ୍ଡିଆ ଅଛନ୍ତି, ଦଣ୍ଡିଆ କୁହନ୍ତି ଆଉ ମାସେ ପରେ ଯିବ, ଏମିତି ଦେଢ଼ ମାସ ପରେ ଯିବ, Dussehra ପରେ ଯିବ, ଏମିତି ଅସୁବିଧା ଆମେ ଅନୁଭବ କରୁଛୁ ଆଉ।
ତ ଲୋକ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ପରିବାର ଚଳେଇବା ପାଇଁ ହେଇପାରୁନି।
ଅସୁବିଧା sir ଆଜ୍ଞା, ପିଲା ଛୁଆ ପୁରା କିଛି ନାହିଁ। ଆମେ ଦେଢ଼ ମାସ ହେଲେ ଆଜି ଇଏ କରୁଛୁ, ଯାହା ଚାହିଁ ଅଳ୍ପ ହିଁ ଟିକେ ବିକି ଚଳୁଥିଲୁ, ସବୁ ଆଜି ଭାସିଗଲା, ଆଉ କିଛି ନାହିଁ।
ତ ବର୍ଷା ଆଉ 2-3 ଦିନ ହବ, କେମିତି ଚଳିବ?
କେମିତି କଣ କରିବୁ? ପ୍ରଶାସନ କଣ କରିବେ, ଆପଣ ମାନେ ଚାହିଁବେ?
ସବୁ ତ ଗଲା ସବୁ।
ସବୁ ଗଲା, ଆଉ କଣ କରିବୁ?
କଣ
ସବୁ ଆମର ଏ ଆଳୁ ପିଆଜ ବେପାର ସବୁ ଏ ପଳେଇଲା ସବୁ ଆଜି।
ଆମେ ଏଇଥିରୁ ବେପାର ପତ୍ର
ଦୋକାନ ଦଉଥିଲୁ, ଭାରି କଷ୍ଟ।
କେତେ ପଇସା ଦଉଛନ୍ତି ହାଟୁଆଙ୍କୁ?
କରିକି ପିଲା ଛୁଆ
ହାଟୁ ଆଜ୍ଞା 20 ଟଙ୍କା ବଟି ଦଉଛୁ।
ତାପରେ
ବଟି 20 ଟଙ୍କା। ଖରା ଦିନ ବର୍ଷା ଦିନ ବହୁତ ହଇରାଣ ହଉଛୁ, ସାଂଘାତିକ ହଇରାଣ ଖାଲି।
ଏଠି ଯୋଉ corona ସ୍ଥିତି ଟିକେ ନିଆଳିରେ ସୁଧୁରିଛି, ସେଇ ହାଟକୁ କାହିଁକି ସେଠିକି ନଉନା?
ହାଟୁ ଦଣ୍ଡିଆ କହୁଛି ଆଜି ନବା କାଲି ନବା, ଏମିତି କହୁଛି, କିନ୍ତୁ କିଛି ନଉନାହାନ୍ତି ଜମା।
ଆଉ ବର୍ଷା ଆଜି ଯୋଉ ହେଇଛି, କେତେ ପଇସାର loss ହେଇଛି?
ଆମକୁ ଖାଲି ହଇରାଣ କରୁଛି ଖାଲି। ଠିକ ଆଜି ଆଜ୍ଞା ମୋର 10,000 ଟଙ୍କା loss ଆଜି ହବ, 10,000 ଟଙ୍କା loss ମୋର ଆଜି।
କଣ ସେ କ୍ଷତି କିଏ ସହିବ?
କିଏ ସହିବ? କେହି ସହିବାର ନାହିଁ। ସେଇଟା ଆମେ ସହିବ, କେହି ସହିବାର ନାହିଁ।
କେତେ ଜଣଙ୍କର ଏମିତି ହେଇଛି?
ସବୁ ବେପାରୀ, ଆମ ସବୁ ବେପାରୀ ସେମିତି ହେଇଛି, କେହି ଜଣିଏ ଭଲ ନାହାନ୍ତି।
ତ ସବୁ
ଆଣ୍ଠିରେ ପାଣି ହେଇଗଲେ ଆମେ କଣ କରିବୁ? ହାଟରେ ଆଣ୍ଠିରେ ପାଣି କଣ କରିବୁ?
ଫୋପଡ଼ା ହବ sir, ଆପଣ ଇଏ ବିକା ହବ, ଇଏ କଣ ବିକା ହବ?
ଆଉ ବିକା ହେଇପାରିବନି, ଫୋପଡ଼ା ହଉଛି,
ପିଆଜ ଗୋଟେ ଜିନିଷ ଓଦା ହେଲା ସବୁ ନଷ୍ଟ, ସେ ଫୋପଡ଼ା ହବ।
ଫୋପଡ଼ା ହଉଛି, କିଛି ହେଇପାରିବନି।
କଣ କରିବୁ? ଆମ ପିଲା ଛୁଆ ତ ଆସିଗଲା ଆଉ।
ଦେଖନ୍ତୁ ଆମ ଭାଇ ଦୋକାନ ଦେଇଛି, କେମିତି ପରିସ୍ଥିତି ଦେଖନ୍ତୁ।
ଏମିତିଆ ଦେଖନ୍ତୁ ଆଜ୍ଞା, ଆମେ କଣ କରିବୁ?
Media. NK Media. Like, share and subscribe.